ମଉସା, ମନୋଜ, ଆରେ ଘରେ ତ କେହି ନାହାନ୍ତି। ହଉ, ଠିକ ଅଛି।
ଶୁଣନ୍ତୁ, ଆପଣ ଏଠି?
କଥା କଣ କି, ଗୋଟେ ଅର୍ଜେଣ୍ଟ ନ୍ୟୁଜ ନେଇ ଆସିଥିଲି, ହେଲେ ଘରେ ତ କେହି ନାହାନ୍ତି। ମୁଁ ଏବେ ଆସୁଛି।
ଶୁଣନ୍ତୁ, ନ୍ୟୁଜଟା କ'ଣ ମତେ ଜଣେଇ ଦେଉନାହାନ୍ତି? ଘରେ ତ କେହି ନାହାନ୍ତି, ମତେ କହିଦିଅନ୍ତୁ।
କଥା କଣ କି, ଗୌତମଟା ଅଫିସ ଯାଉଥିଲା, ଅନ୍ୟମନସ୍କ ଥିଲା, ଗାଡ଼ିଟା ହଠାତ୍ ଗଛରେ ପିଟିଦେଲା।
ମିଛ କହୁଛ, ମିଛ କହୁଛ ତମେ।
ନ୍ୟୁଜଟା ମଉସାଙ୍କୁ ଜଣେଇଦେବେ। ମୁଁ ଏବେ ଆସୁଛି।
ଦେଖନ୍ତୁ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
କଟକର ସେବା ନର୍ସିଂ ହୋମ।
ଆପଣ ଗାଡ଼ି ଆଣିଛନ୍ତି ତ?
ହେଲେ ଘରେ ତ କେହି ନାହାନ୍ତି, ମୋ ସାଙ୍ଗରେ ଯିବାଟା ଉଚିତ ହେବ।
ପ୍ଲିଜ୍, ମତେ ଟିକେ ହେଲ୍ପ କରନ୍ତୁ, ଦୟାକରି ମତେ ତାଙ୍କ ପାଖକୁ ନେଇଯାଆନ୍ତୁ।
ଯଦି ହେଲ୍ପ କରି ବ୍ଲେମ୍ ହେଲେ?
ନାଇଁ, ସେମିତି କିଛି ହେବନି। ମତେ ଟିକେ ନେଇଯାଆନ୍ତୁ ପ୍ଲିଜ୍, ହେଲ୍ପ କରନ୍ତୁ ଆପଣ, ପ୍ଲିଜ୍ ମତେ ନେଇ ଚାଲନ୍ତୁ, ଦୟା କରନ୍ତୁ ଆପଣ।
ତେବେ ଠିକ ଅଛି, ଚାଲନ୍ତୁ।
ତମେ କେତେ କଷ୍ଟ କରୁଛ, ମୋ ପାଇଁ କେତେ ସେବା କରୁଛ।
ସେବା କିଏ କରିବ? ପଇସାଟିଏ କୋଉଠୁ ପାଇବା ଔଷଧ ଖାଇବା ପାଇଁ? ପୁଣି ଏଠି ଡାକ୍ତର ଆସିବ।
ମମତା, ବଞ୍ଚିକି କିଛି ଆଉ ଲାଭ ନାହିଁ।
ଛି, କଥା କଣ ତୁଣ୍ଡରେ ଧରନ୍ତି? ଦେଖିବ, ସବୁ ଠିକ ହେଇଯିବ।
ନାଇଁ ମମତା, ଆମେ ଯୋଉମାନଙ୍କ ପାଇଁ ବଞ୍ଚିଛେ, ସେମାନେ ତ ଆମକୁ ପଚାରୁନାହାନ୍ତି। ବଞ୍ଚିକି ଆଉ ମୂଲ୍ୟ କଣ?
ହେଲେ ନୁହେଁ ତ ଆଉ କଣ? ସାନ ପୁଅ ଭୁଲ କରିଥିଲେ ଆମେ ବଡ଼ ପୁଅକୁ କହିଥାନ୍ତେ, ତାକୁ ତ ଆମେ ହଜେଇ ଦେଲେ। ଆଉ ବୋଉଟିଏ କରି ଆଣିଛି ଯେ ସେ ମନ ଇଚ୍ଛା ରାତି ଅଧକୁ ଆସୁଛି।
ମାଉସୀ, ମାଉସୀ, ମତେ ଟିକେ ସାହାଯ୍ୟ କର ମାଉସୀ।
ନାଇଁ ପୁଅ, ଏଠି ସାହାଯ୍ୟର ମାନେ ହଉଛି ବେଇମାନି।
ମତେ ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଆପଣଙ୍କର କେବେ କିଛି ଅସୁବିଧା କରିବିନି। ମୁଁ ଏଠି କିଛି ଦିନ ରହି ଚାଲିଯିବି।
ଏଠି ରହିବୁ? ଏ, ତୋର କଣ ଘର ସଂସାର ବୋଲି କିଛି ନାହିଁ?
ମାନିନିଅ, ମୋର ଘର ସଂସାର ବୋଲି କିଛି ନାହିଁ। ଏଠି ମୋର ଘର ସଂସାର, ତୁମେ ମୋର ବାପା ମା। ମାଉସୀ, କଣ ଦେହ ଭଲ ନାହିଁ କି?
ନାଇଁ ରେ ପୁଅ, କେବଳ କର୍ତ୍ତବ୍ୟର ପ୍ରତିଫଳ। ଶୁଣିବୁ, ଶୁଣିବୁ ତ? ମୋ ପୁଅକୁ ପାଠ ସାଠ ପଢେଇ ମଣିଷ କଲି, ହାତକୁ ଦି ହାତ କଲି, ହେଲେ ଆମକୁ ସାହା ହବା ପାଇଁ କେହି ନାହାନ୍ତି, କେହି ନାହାନ୍ତି।
ମାଉସୀ, ଆପଣ କିଛି ଖରାପ ଭାବିବେନି। ଏଇ 100 ଟଙ୍କା ରଖିଥାନ୍ତୁ, ଔଷଧ କିଣି ଆଣି ଖାଇଦେବେ।
ନାଇଁ ରେ ପୁଅ, ତୁ କାହିଁକି ଆମକୁ ପଇସା ଦେଇ ଋଣୀ କରିବାକୁ ଚାହୁଁଛୁ? ନାଇଁ, ରଖିଦେ।
ମଉସା, ଆପଣ ଯଦି ଭାବୁଛନ୍ତି ଋଣ ବୋଲି, ଟଙ୍କା ହେଲେ ମତେ ଫେରେଇ ଦେବେ।
ପୁଅ।
ମାଉସୀ, ପୋଲିସ ମତେ ବାନ୍ଧି ନେବ ମାଉସୀ।
ପୋଲିସ ବାନ୍ଧି ନେବ? କାଇଁ, ତୁ କଣ କୋଉଠି ଚୋରି କରିଛୁ?
ମାଉସୀ, ମୁଁ ତୁମକୁ ପରେ କହିବି, ମତେ ଟିକେ କୋଉଠି ଲୁଚେଇ ଦିଅ।
ହଉ ହଉ, ଶୁଣ, ତୁ ଆମ ଘର ପଛପଟ ଘରେ ଲୁଚି ଯା। ପୋଲିସ ଚାଲିଗଲା ପରେ ତୁ ଚାଲି ଆସିବୁ।
ଠିକ ଅଛି ମାଉସୀ।
ମମତା, ମୋ ମନ କହୁଛି।
ଯଦି ଆମ ବଡ଼ ପୁଅ ବଞ୍ଚିଥିବ, ଠିକ ଏଇ ପୁଅ ଭଳି ହେଇଯାଇଥିବ।
କାହିଁକି, କାହିଁକି ତମେ ତା କଥା ମନେ ପକଉଛ? କାହିଁକି?
ଆରେ ବା ବାବା, ଗପ ସପ ତ ବେଶ ଆରମ୍ଭ କରିଦେଲଣି।
ବୋହୂ, କୁଆଡ଼େ ବାହାରିଛ କି?
କାଇଁ, ସେ କୈଫିୟତଟା କଣ ମୁଁ ତମକୁ ଦେବି? ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, କଥା ପୁଣି ବଡ ବଡ।
ବୋଉମା, ଆମର ଟଙ୍କାଟେ ରୋଜଗାର ନାହିଁ ବୋଲି ତମେ ସକାଳୁ ଯାଇ ରାତି ଅଧକୁ ଫେରିବ, ଏକଥା କଣ ପଚାରି ବୁଝି ପାରିବୁନି?
ନା, ସେସବୁ ବୁଝିବା କିଛି ବି ଆବଶ୍ୟକ ନାହିଁ। ଶୁଣ, ଯଦି ଗଣ୍ଡେ ଖାଇ ଏଠି ପଡି ରହିବାର ଅଛି, ତାହେଲେ ସବୁ ଜାଣି ଶୁଣି ଚୁପ୍ ରହିବ। ଆଉ ତା ନହେଲେ ତମ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ହଉ, ତମର ଯାହା ଇଚ୍ଛା ସେଇଆ କର।
ହଁ ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ଆସିଲା ବେଳକୁ ମୋ ଡାଇନିଂ ଉପରେ ମୋ ଯେମିତି ଡିନରଟା ରେଡି ଥିବ।
ବୋଉମା, ହେଲେ ରୋଷେଇ କରିବ କିଏ?
କାଇଁ, ସେ କଥାଟା କଣ ମୁଁ କହିବି?
ଏ ବୋହୂ, ଦେଖୁଛୁ ପରା ତୋ ଶ୍ୱଶୁରଙ୍କ ଦେହ ଜ୍ୱରରେ ଖଇ ଫୁଟୁଛି। ଏଇ ପଇସା ଧରିଛି ମୋ ଔଷଧ ଆଣିବା ପାଇଁ। ଏଇ ଅବସ୍ଥାରେ ବୋହୂ ତାକୁ ଛାଡ଼ିଦେ, ମୁଁ ରୋଷେଇ କରିବି କେମିତି?
Oh my God! ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ଅଥଚ ସେ ତମକୁ 100 ଟଙ୍କା ଦେଇଦେଲେ। ଏଇ, ସେ ଟଙ୍କା ଦିଅ।
ନାଇଁ।
ଦେ କହୁଛି।
ନାଇଁ।
ଦିଅ।
ନାଇଁ।
ଦେ କହୁଛି।
ନାଇଁ।
ଆରେ, ଦେ। ଆସ। ଏ 5 ଟଙ୍କା ଥାଅ। ଏଇ ଟଙ୍କା ନେଇ ତୁ ଔଷଧ ଖାଇବ।
ମନୀଷା, ସେ ଟଙ୍କା ନେବାକୁ ତମେ କିଏ?
ଓହୋ, ଆରେ ତମେ ବୁଝୁନ କାହିଁକି? ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ତମେ ପୁରା 100 ଟଙ୍କା ଦେଇଦେଲ।
100 ଟଙ୍କା ଦେଲି କି 1000 ଟଙ୍କା ଦେଲି, ସେ କୈଫିୟତ ମାଗିବାକୁ ତମେ କିଏ?
ଥାଉରେ ପୁଅ, କଥାକୁ ମାଜିଲେ ମୋଟ।
ଓ, ବୁଝିଗଲି। ତମେ ବାପା ମା ପୁଅ ମିଶି ମତେ ଏ ଘରୁ ଆଉଟ୍ କରିବାକୁ ଚାହୁଁଛ। ହେଲେ ତମେ ମାନେ ବି ଶୁଣି ରଖ, ତମେ ମାନେ ବି ମତେ ଚିହ୍ନିନ। ମୁଁ ମନୀଷା, ମନୀଷା ପଟ୍ଟନାୟକ। ଆଉ ମୁଁ ଯାହା କହେ ସବୁ ସ୍କେଲରେ କହେ। ଆଉ ତା ଛଡ଼ା ମୁଁ ହଉଛି ଏ ଘର ବୋହୂ।
ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ବୟସରେ ନଗିନା ବାପା ମା ଦିଟା ରୋଷେଇ କରି ତମକୁ ଖାଇବାକୁ ଦେବେ, ସେ ପୁଣି ଏ ବଂଶର ବୋହୂ। କ୍ଲବ ବାର ଆଟେଣ୍ଡ କରିଛେ, ବୟଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରି, ଡ୍ରିଙ୍କ୍ସ କରି ଲେଟ୍ ନାଇଟ୍ରେ ଘରକୁ ଫେରେ, ଏ ପୁଣି ବୋହୂ। Don't tell more. ଫେରା ସେ ଟଙ୍କା।
ଆଉ ଯଦି ନ ଫେରାଏ?
ଯୋଉ ହାତରେ ଟଙ୍କାଟା ନେଇଛ, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବେ।
ଥାଉ, ଥାଉରେ ସମର, ଥାଉ।
ଏ ସମର।
ଠିକ ଅଛି, ମୁଁ ମନୀଷା, ମନୀଷା ପଟ୍ଟନାୟକ। ମୁଁ ଯାହା କହେ ସବୁ ସ୍କେଲ।
ଏ ପୁଅ, ଏସବୁ କିଛି ଭଲ ହେଲାନି ରେ, କିଛି ଭଲ ହେଲାନି।
ନ ହେଉ, ତା ଭଳି ଯା ମନ ଇଚ୍ଛା କଥାବାର୍ତ୍ତା କରିବ, ମୁଁ ତାকে ଚୁପ୍ ରହିବେ? No, never. ଦରକାର ପଡ଼ିଲେ ମୁଁ ଏଇଟାକୁ ଡିଭୋର୍ସ କରିବି। ଆସୁଛି।
ଏ ସମର, ଆରେ ସାଙ୍ଗେ ସାଙ୍ଗେ ଆସିଲୁ, ପୁଣି ଫେରିଯିବୁ?
ନାଇଁ ବୋଉ, ପୋଲିସ ଷ୍ଟେସନରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମମତା, ସମର ଇଚ୍ଛା ସତ୍ତ୍ୱେ ଆମେ ତାକୁ ବାହା ଦେଇ ବହୁତ ବଡ଼ ଭୁଲ କରିଦେଇଛେ।
କାହିଁକି ସେ ପଛ କଥା ଗୁଡାକ ତମେ ଭାବୁଛ? ଆମ ଦୁଃଖ କହିବା।
କହୁଛି, ମୋ ବଡ଼ ପୁଅ ନିଶ୍ଚୟ ବଞ୍ଚିଛି। ତାକୁ ବଡ଼ ଠାକୁର ନିଶ୍ଚୟ ବଞ୍ଚେଇ ରଖିଛି।
ଭୁଲ, ଭୁଲ, ଭୁଲ। ସେ ଠାକୁର ଭୁଲ। ମୁଁ ତାକୁ ଭଲ ଭାବେ ଚିହ୍ନିଛି। 60 ପାଉଟି ଭୋଗ ଖାଇ ବଡ଼ ଦେଉଳରେ ବସିଛି। ମାଉସୀ, ମତେ ବିଶ୍ୱାସ କର, ମୁଁ ସେ ଠାକୁରଙ୍କୁ କେତେ ଡାକିଛି, ହେଲେ ମୋ ଦୁଃଖ ସେ କେବେ ଶୁଣିନି।
ନାଇଁ ରେ ପୁଅ, ଠାକୁରକୁ କଣ ସେମିତି କହନ୍ତି? ତୁ ଦେଖିବୁ, ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ ଶୁଣିବେ।
ମଉସା, ଆପଣ କାନ୍ଦୁଛନ୍ତି? ଆପଣ ଜମା ଚିନ୍ତା କରନ୍ତୁନି। ଏଣିକି ମୁଁ ସବୁଦିନ ଆସିବି। ଆପଣମାନଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି।
ତୁ ଦେବୁ?
ଆପଣମାନେ ବସି ବସି ଖାଇବେ।
ଆମେ ବସି ଖାଇବୁ? ତୁ ଦେବୁ?
କାହିଁକି ଦେବିନି? ବାପା ମାଙ୍କୁ ପୋଷିବା କଣ ପୁଅର କର୍ତ୍ତବ୍ୟ ନୁହଁ?
ଏ ପୁଅ।
ଏ ପୁଅ।
ରୁଦ୍ର, ମତେ ହସ୍ପିଟାଲ ନବା ପାଇଁ କହି ଏଠି କୋଉଠିକି ନେଇ ଆସିଲ?
ଆରେ, ଏତିକି ବୁଝି ପାରୁନା? ସେବା କରିବା ପରା ଏ ରୁଦ୍ର ମାଧବର ଧର୍ମ।
ରୁଦ୍ର!
କେବଳ ସେବା କରିବା ପାଇଁ ମୁଁ ତୁମକୁ ଏଠାକୁ ନେଇ ଆସିଛି।
ରୁଦ୍ର, ତମେ ଏତେ ବଡ଼ ବିଶ୍ୱାସଘାତକ!
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର।
ରୁଦ୍ର!
ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ।
ନାଇଁ, ନାଇଁ ରୁଦ୍ର।
ପ୍ରଳୟ ଆସିବ, ମହାପ୍ରଳୟ। ତମେ ଭୁଲ କହିଲେ ସ୍ୱାତୀ ମ୍ୟାଡାମ। ଏ ରୁଦ୍ର ମାଧବ ବିଶ୍ୱାସଘାତକ ନୁହଁ, ସାଂଘାତିକ ବିଶ୍ୱାସଘାତକ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ଗୋଟେ ଘରର ବୋହୂ।
ସେବା ନର୍ସିଂହୋମ କହିଲେ ଏ ରୁଦ୍ର ମାଧବର ସିକ୍ରେଟ ଚାମ୍ବରକୁ ଥାଏ, ଆଉ ଯେଉଁଠି ତୁମ ଭଳି ପ୍ରସ୍ଫୁଟିତ ଗୋଲାପ ମରାଙ୍କୁ ଧରି ଆଣି ଅପରେସନ କରି ସେମାନଙ୍କର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରେ।
ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମୋ ଠାରୁ ଏମିତି ପ୍ରତିଶୋଧ ନଉଛ? କି ଅପରାଧ କରିଛି ମୁଁ?
ତୁମେ ଭୁଲ କହିଲ ସ୍ୱାତୀ ମ୍ୟାଡାମ। ବିବାହିତ ନାରୀମାନଙ୍କୁ ଅପରେସନ କଲେ କୌଣସି ଅସୁବିଧା ନଥାଏ, କାରଣ ସେମାନଙ୍କର ଅସୁବିଧା ମୁଣ୍ଡାଇବା ପାଇଁ ପରା ତା ସ୍ୱାମୀ ଅଛି।
ଦେଖ, କରୁଛ କାହିଁକି? ମତେ ଜଳେଇ ଜଳେଇ ମାରୁଛ? ମୁଁ ତମ ପାଖରେ କି ଦୋଷ କରିଛି? କି ଅପରାଧ କରିଛି?
କଣ କଲେଜ କଥା କିଛି ମନେ ନାହିଁ? ମୋର କିନ୍ତୁ ଏ ପର୍ଯ୍ୟନ୍ତ ସବୁ ଗୋଟି ଗୋଟି ହୋଇ ମନେ ଅଛି।
ସେଥିପାଇଁ ତ ମୁଁ ତମକୁ ଭୁଲ ମାଗୁଛି, କ୍ଷମା କରିଦିଅ ମତେ।
ଆରେ, ଅପରେସନ ଥିଏଟର ଭିତରେ ଡକ୍ଟର କୌଣସି ଅଭିଯୋଗ ଶୁଣେ ନାହିଁ।
କଥା ଟିକେ ଶୁଣ।
ଆରେ, ସେ ଶାଢୀଟା ଖୋଲି ଦିଅ।
ନାଇଁ।
ମୁଁ ତୁମ ଦେହର ଟେମ୍ପରେଚର ମାପିବି।
ମୁଁ ତମକୁ ହାତ ମନୋଜ, ଦେଖ, ତମ ଭାଇଙ୍କର ଆକ୍ସିଡେଣ୍ଟ କଥା କହି ମତେ ଏଠିକି ନେଇ ଆସିଥିଲେ, ହେଲେ ସେ ମତେ
ଅପରେସନ।
ପେସେଣ୍ଟର ଶାଢୀ ଖୋଲି ଦିଅ, ଆଉ ତାପରେ ତା ସାୟା ବ୍ଲାଉଜ ଖୋଲି ଆମେ ତା ଦେହର ଟେମ୍ପରେଚର ମାପିବା।
ତାମାନେ ମନୋଜ?
ଅପରେସନ ପାର୍ଟନର।
ମନୋଜ, ମୁଁ ତୁମ ଭାଉଜ।
ତମେ ହଉଛ ଗୌତମ ଚୌଧୁରୀ ସ୍ତ୍ରୀ, ମୋ ଭାଉଜ ନୁହଁ।
ମନୋଜ!
ଆଜି ରାତିକ ପାଇଁ ତମେ ହବ ମୋ ବେଡର
ମତେ ବି କିଏ ରକ୍ଷା କରିବା ପାଇଁ ଆସିବ, ନିଶ୍ଚୟ ଆସିବ। ଛାଡ଼ କହୁଛି, ଛାଡ଼ ମତେ। ଦେଖ, ଛାଡ଼ିଦିଅ।
ମୁଁ ଦେଖିବି ଏ କଳିଯୁଗର ଦ୍ରୌପଦୀକୁ ରକ୍ଷା କରିବା ପାଇଁ କୋଉ କୃଷ୍ଣ ଏଠିକି ଆସିବ।
ଆବେ ବାବୁ, ଆସିବେ। ସେଦିନ ଯେମିତି ଦ୍ରୌପଦୀକୁ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସିଥିଲେ, ମତେ ବି ରକ୍ଷା କରିବା ପାଇଁ କେହି ଜଣେ ଆସିବେ।
ଦେଖିବା।
ଆସିବେ ସେ।
ଦେଖିବା।
ଛାଡ଼ିଦିଅ ମତେ।
ମନୋଜ।
ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ମର୍ତ୍ତ ଦେଇ ତଳେ ଧ୍ୱଜା କର ବାରଣ, ନୀଳ ଶୈଳ।
ତମମାନଙ୍କର ଏତେ ସାହସ, ଗୋଟିଏ ନିରୀହ ଝିଅକୁ ଉଠେଇ ଆଣି ତା ସହିତ ଖେଳ ଖେଳୁଛ, ଖେଳ।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଆରେ, ତୁ ତା ଦେହରେ ହାତ ଦେଇଛୁ ମାନେ ଖେଳଟା ଭୟାନକ ହବ। ଏ ଖାଇଲା ବାଘ ମୁହଁରେ ରକ୍ତ ଛିଟା ଲାଗିଛି ମାନେ ସେ ଶିକାର କରିବ ହିଁ କରିବ।
ଏ ରିମାଣ୍ଡ କହୁଛି, ରିମାଣ୍ଡ ଭାଇ।
ଧର୍ମ ରକ୍ଷାଇ ଚାଲିଯା, ନଚେତ୍ ଏ ସତ୍ୟ ଜାରି ଦୌଡ଼ି କଥା ଆଗକୁ କାହିଁ ନାହିଁ, ପଛକୁ କାହିଁ ନାହିଁ। ଛାଡ଼ିବି ଭାଇ, ରଖ, ବନ୍ଦ କର। ବାବା, ତମ ଦୁଇଟାକୁ ଆଜି ମୁଁ ଶେଷ କରିଦେବି।
ସତ୍ୟ।
ନାଇଁ ଭାଇ, ନାଇଁ, ତାଙ୍କର କିଛି ବି ଭୁଲ ନାହିଁ।
ଜ୍ୟୋତି, ତୁ ଏଠି?
ହଁ ଭାଇ, ମିଛରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ କଥା କହି ଏ ଦି ଜଣ ମତେ ଏଠିକି ଡାକି ଆଣିଥିଲେ। କେବଳ ଆଙ୍କ ପାଇଁ ମୁଁ ବଞ୍ଚିଗଲି, ତା ନହେଇଥିଲେ ତୁ ମତେ ଦେଖିବା ପାଇଁ ପାଇନଥାନ୍ତୁ।
ମିଛ କଥା ସେ ମୁଁ ଭାବୁଛ। ହେ ଭଗବାନ, ସେ ମିଛ କହୁଛନ୍ତି। ଏ ଲୋକଟା ହିଁ ଉଠେଇ ଆଣିଛି।
ଏ ବାବୁ!
ଏ ଲୋକ ନାଁରେ ୱାରେଣ୍ଟ ଅଛି ମାନେ ଏ ହାଜତକୁ ଯିବ। କିନ୍ତୁ ସମସ୍ତ ତଥ୍ୟ ଇନକ୍ୱାରି ପରେ ମୁଁ ପୁଣି ଆସିବି, ଆଉ ସେଦିନ ତମ ଦିଟାକୁ କିଏ ରକ୍ଷା କରିବ ମୁଁ ଦେଖିବି। କନଷ୍ଟେବଳ, ଆରେଷ୍ଟ ହିମ୍। ସତ୍ୟକୁ ନେଇ ଥାନାକୁ ଚାଲ।